ହାତରେ ଲାଗିଛି ଭେନଫ୍ଲୋମ୍, କିନ୍ତୁ ମେଡିକାଲର ବେଡ୍ ବଦଳରେ ଗେଟ୍ ପାଖରେ ବସିଛନ୍ତି। ନା କୌଣସି ଚିକିତ୍ସା ଚାଲିଛି, ନା ପାଖରେ କୌଣସି ମେଡିକାଲ କର୍ମଚାରୀ ଅଛନ୍ତି। ତେବେ ଆପଣ ବି ଭାବୁଥିବେ, ମେଡିକାଲରେ ରୋଗୀ ଭିତରେ ଚିକିତ୍ସା ହେବା ବଦଳରେ ବାହାରେ କରୁଛନ୍ତି କ'ଣ? ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠି ରୋଗୀ ବେଡ୍ ଛାଡ଼ି ଗେଟ୍ ପାଖରେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ବ୍ୟକ୍ତି ଜଣକ ହେଲେ ନୀଳଗିରି ଚିମିନିଭାଟି ଅଞ୍ଚଳର ଖକନ ବେହେରା। କୌଣସି କାରଣରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ଖକନ, କିନ୍ତୁ ମେଡିକାଲରେ କାର୍ଯ୍ୟରତ କର୍ମଚାରୀ ସ୍ୱାଗତ ମହାପାତ୍ର ଖକନଙ୍କୁ ଦୁର୍ବବ୍ୟବହାର ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଖକନଙ୍କ ପତ୍ନୀ ପାଖରେ ନଥିବା ସମୟରେ ସ୍ୱାଗତ ତାଙ୍କୁ କୌଣସି ଏକ କାଗଜରେ ଦସ୍ତଖତ କରାଉଥିଲେ, ଯାହାକୁ ସେ ମନା କରିଦେଇଥିଲେ। କହିଥିଲେ, ମୋ ପରିବାର ଲୋକ ଆସିବା ପରେ ମୁଁ ଦସ୍ତଖତ କରିବି। ଏହି କଥାରେ ରାଗି ଯାଇଥିଲେ ସ୍ୱାଗତ। କହିଥିଲେ, କ'ଣ ଏ ମେଡିକାଲ ତୁମର? ତୁମ କଥାରେ ଚାଲିବ ମେଡିକାଲ? ଯାହାକୁ ନେଇ ପରବର୍ତ୍ତୀ ସମୟରେ ଖକନଙ୍କ ପରିବାର ଲୋକେ ମେଡିକାଲରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଧାରଣା ଦେଇଥିଲେ।
ମୁଁ ଆସିଲା ପରେ ତାଙ୍କୁ ସାଙ୍ଗେ ଟଣା ହଟରା କରିକି ଜୋର ଜବର କରିକି ଦସ୍ତଖତ କରେଇ ଦେଉଥିଲେ, କହିଲେ ପଳାଅ। ମୁଁ ଆସିଲେ ବୁଢ଼ା ଆଗେଇକି ଆଉ ଖାଉନାହିଁ, କହୁଛି ସେ ଭାତ ଫିଙ୍ଗି ମୋତେ କାହିଁ ଗାଳି ଦେଲା। ମୁଁ କିଏ ଗାଳି ଦେଲା? ନା ସେଇ ଲମ୍ବା କି ଛୁଆ। ମୁଁ ଯାଇକି ପଚାରିଲାକୁ ଦେଖିଲା, ହଁ ମୁଁ ଉଞ୍ଚା ଗଳାରେ କହିଛି, କିସ ହେଲା? ମୁଁ କହିଲି, ତୁମେ ରୋଗୀ ସେବା କରିବ ନା ଉଞ୍ଚା ଗଳାରେ ଲୋକଙ୍କୁ ଗାଳି ଦେବ? ଡାକ୍ତରଖାନାରେ ତୁ ଦସ୍ତଖତ କରେ। ଇଏ କହିଲେ ଛୁଆମାନେ ଆସନ୍ତି, ମୁଁ ଦସ୍ତଖତ କରିମି। ଦେଖି ଆମେ ଯାଇକି ସାର୍ଙ୍କ କତିରୁ ଦସ୍ତଖତ କରିକି ଆସିବା। ନା ତୋ ଡାକ୍ତରଖାନା ନା ତୋ କରାମାତ୍ର ଆଉ ତୋ କଥାରେ କିଛି ଡାକ୍ତରଖାନା ଚାଲୁଛୁ ନା।
ପରେ ଖକନଙ୍କ ପରିବାରଙ୍କ ଧାରଣାକୁ ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ ମେଡିକାଲ ଅଧିକାରୀ। ଖକନଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ମେଡିକାଲ କର୍ମଚାରୀ ସ୍ୱାଗତକୁ କ୍ଷମା ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଖକନଙ୍କୁ ସ୍ୱାଗତ କ୍ଷମା ମାଗିବା ପରେ ଆନ୍ଦୋଳନରୁ ଓହରିଥିଲେ ପରିବାର।
ହଁ, ସେ ପେସେଣ୍ଟ ତ ଆଡ଼ମିସନ୍ ଥିଲେ, ରେଫର୍ ହେଇଥିଲେ। ତାଙ୍କୁ ଇଏ ରେଫର୍ ଟିକେଟ୍ ଦେବାକୁ ଗଲାବେଳେ କ'ଣ ତାଙ୍କ ପାଖରେ କେହି ଲୋକ ନଥିଲେ, ତ ସେ କ'ଣ ଜବରଦସ୍ତ ସେ ରେଫରାଲ୍ ଦେବାକୁ କହିଲା ଯେତେବେଳେ, ସେ ପାଇଁ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ତ ସେ ପାଇଁ ସେମାନେ ବି ଟିକେ ଅଭିମାନ କରିକି କମ୍ପ୍ଲେନ୍ ଦେଇଥିଲେ। ହଁ, ସେ ଲିଖିତ ଅଭିଯୋଗ ଦେଇଛନ୍ତି। ତା ବିଷୟରେ ଏନକ୍ୱାରି ତ ଆମେ କରିକି ଯାହା ପଦକ୍ଷେପ ନେବା। ଆଉ ବର୍ତ୍ତମାନ ସେ ଯେହେତୁ ବସିଥିଲେ ଇଏରେ ଧାରଣାରେ, ଆମେ ତାଙ୍କୁ ଉଠେଇ ଦେଇଛୁ। ସେ ବି ଯିଏ ଆମର ଯାହା ବିଷୟରେ ଅଭିଯୋଗ ଥିଲା, ସେ ବି କ୍ଷମା ପ୍ରାର୍ଥନା କରିଛି ତାଙ୍କୁ।
ନୀଳଗିରି ମେଡିକାଲ ଓ ଖକନ ଭାତ ହାଣ୍ଡିରୁ ଗୋଟେ ଗୋଟେ ଭାତ। ରାଜ୍ୟରେ ଏମିତି ଅନେକ ମେଡିକାଲ ଓ କର୍ମଚାରୀ ରହିଛନ୍ତି, ଯେଉଁଠି ଏଭଳି ଦୁର୍ବ୍ୟବହାର ହେଉଛି, ଯେଉଁଠି ସରକାରୀ ବାବୁଙ୍କ ଫାଇଲ ତଳେ ଲୁଚି ଯାଉଛି ଅଭିଯୋଗ। ନୀଳଗିରିରୁ ବିଶ୍ୱାମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।